ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧର ଏକାଦଶ ଅଧ୍ୟାୟ ପାଠ କରିବା। ଜଡ଼ ଭରତ ଉବାଚ। ହେ ନୃପ ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ। ମୂର୍ଖ ପଣ୍ଡିତ ଦୁଇ ମତ, ଏକଥା ଅଟଇ ଉଚିତ। ତଥାପି ପଣ୍ଡିତ ତୁ ନୋହୁ, ପଣ୍ଡିତ ପ୍ରାୟେ କଥା କହୁ। କେ କାହା ସ୍ୱାମୀ କେ ବା ଭୃତ୍ୟ, ଏମନ୍ତ ଜାଣ ନରନାଥ। ଅଜ୍ଞାନ ବଶୁ ଦେଖୁ ଭିନ୍ନ, ତତ୍ତ୍ୱ ବିଚାରେ ସର୍ବସମ। ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେଉଁ ଜନ। ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱଜ୍ଞାନକୁ ମନେ ଧରେ। ପଣ୍ଡିତ ବୋଲିବା ତାହାରେ, ସେ ଶୁଦ୍ଧ ଏ ଘୋର ସଂସାରେ। ସେ ସାଧୁ ବୋଲାଇ ସଂସାରେ, ପ୍ରାଣୀଙ୍କି ଯେବା ଦୟା କରେ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଆଚରଇ। ସାଧୁଙ୍କ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। ଅପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର। ସତ୍ୱ ରଜ ତମ ଗୁଣରେ ମନ ରହଇ ଦୃଢ଼ତରେ। ଯେ ଗୁଣ ଯାହାର ହୁଅଇ, ସେ ଗୁଣେ ପ୍ରାଣୀ ପ୍ରକାଶଇ। କୁଶଳ ମନ୍ଦ ଭାବେ ଦୁଇ, ମଧ୍ୟମ ଭାବକୁ ବହଇ। ଧରଇ ଗୁଣ ଅନୁସାରେ, ରୂପ ଗୁଣ ନାମ ବେଭାରେ। ଯେ ଦୁଃଖ ସୁଖ ଆଦି କରି, ଲଭଇ କର୍ମକୁ ଆବୋରି। ଦେଖ ଏ ଅନିତ୍ୟ ଶରୀର, ମାୟା ଚରିତ ଆତ୍ମା ସାର। ତାହାର ଗୁଣ ଅନୁସାରେ ପ୍ରାଣୀ ଯେ କର୍ମମାନ କରେ। କ୍ଷେତ୍ରଜ୍ଞ ଭାବକୁ ସେ ବହି, ସକଳ ସାକ୍ଷୀ ହୋଇ ରହି। ତେଣୁ କହନ୍ତି ବେଦସାର, ଗୁଣ ନିର୍ଗୁଣ ଏ ବିଚାର। ସଗୁଣେ ପ୍ରାଣୀମାନଙ୍କର ନାନା ବ୍ୟସନର ଆଚାର। ନିର୍ଗୁଣ ଭାବକୁ ଯେ ଧରେ, ସେ ପ୍ରାଣୀ ଭବ ସିନ୍ଧୁ ତରେ। ଘୃତ ପ୍ରଦୀପ ପ୍ରାୟେ ହୋଇ, ସଗୁଣେ ସଂସାରେ ଭ୍ରମଇ। ଦ୍ରବ୍ୟ ସ୍ୱଭାବ କାଳ କର୍ମ, ଆଶ୍ରୟ ଅଙ୍ଗ ହେ ରାଜନ। ମାୟାର ବଳେ ଏ ସଂସାରେ ପ୍ରାଣୀମାନଙ୍କ ମନ ହରେ। କ୍ଷେତ୍ରଜ୍ଞ ଭାବକୁ ଆଚରି, ଶରୀର ରହିଛି ଆବୋରି। ପ୍ରତ୍ୟକ୍ଷ ଭାବେ କେବେ ଥାଇ, କେବେ ବା ପ୍ରାଣୀ ନ ଜାଣଇ। ଶୁଦ୍ଧ ଅଶୁଦ୍ଧ ଏ ଶରୀରେ, ଦେଖଇ ଭୁଞ୍ଜଇ ବିକାରେ। ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପୁରାଣ। ପରମ ଆତ୍ମା ଜ୍ୟୋତିର୍ମୟ, ଅନାବୃତ ସେ ସର୍ବଦେହ। ସେ ନାରାୟଣ ଭଗବାନ, ବାସୁଦେବ ଆଦି କାରଣ। ଯାର ସ୍ମରଣେ ପାପମାନ ବିଶେଷ ହୁଅତି ଖଣ୍ଡନ। ସ୍ୱକୀୟ ମାୟାରେ ଜଗତ କ୍ରୀଡ଼ା କରି ଅବିରତ। ସ୍ଥାବର ଜଙ୍ଗମାଦିଠାରେ ପବନ ଯେସନେ ସଞ୍ଚରେ। ତେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ। ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ। ଷଡ଼ ଐରି ନ ଜିଣଇ, ବିମୁକ୍ତ ସଙ୍ଗ ସେ ନୁହଇ। ପ୍ରଭୁଙ୍କୁ ଏ ରୂପେ ନ ଜାଣ, ତାବତ ଭ୍ରମେ ଅକାରଣେ। ସଂସାର ତାପେ ଗ୍ରସ୍ତ ମନ, ସେ ଯେ ଅନାଦି ନାରାୟଣ। ଯାବତ ତାଙ୍କୁ ନ ଚିହ୍ନଇ, ଶୋକ ମୋହରେ ଭ୍ରମୁଥାଇ। ତୁ ଏବେ ଶୁଣ ନୃପବର, ସେ ଯେ ବ୍ରହ୍ମାଣ୍ଡର ଠାକୁର। ଅଖିଳ ପ୍ରାଣୀମାନଙ୍କର ଗୁରୁ, ଯାର ମହିମା ମହାମେରୁ। ତାହାର ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହର। ପଞ୍ଚସ୍କନ୍ଧେ ବିପ୍ରବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସେ ପ୍ରଭୁ ପାଦ କମଳରେ ମନ ମୋ ରହୁ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ପଞ୍ଚମସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦେ ଏକାଦଶୋऽଧ୍ୟାୟः। ଓଁ ନମୋ ଭଗବତେ ବାସୁଦେବାୟ।